ଦେଖନ୍ତୁ, ମୋ ନାଁ ସତ୍ୟପ୍ରକାଶ ସାମଲ। ଆମେ କମ୍ପାନୀରେ କାର୍ଯ୍ୟରତ ଅଛୁ ଆମେ। ଦେଖନ୍ତୁ, ଆମେ ବିଗତ ଦିନରେ ଏସ୍ଆର୍ ଷ୍ଟିଲ୍କୁ ଆମେ ଆମ ଚାଷ ଜମି ଭିଟାମାଟି ଦେଇଥିଲୁ। ପରବର୍ତ୍ତୀ ସମୟରେ 2019 ମସିହାରେ ଆର୍ସେଲର ମିତ୍ତଲ ଆସିଲା। ସେ ମଧ୍ୟ ଆମ ଭିଟାମାଟି ଚାଷ ଜମିକୁ ନେଇ ଏଠି ISP ବନାଇବା ପାଇଁ ପ୍ରତିଶ୍ରୁତି ଦେଲା। ଯାହାଫଳରେ ଦେଖନ୍ତୁ, ଆଜି ଆମର ଦୀର୍ଘ 14-15 ବର୍ଷରୁ ଉର୍ଦ୍ଧ୍ୱ ଆମ କମ୍ପାନୀରେ ଏଇ କମ୍ପାନୀରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ 15,000ରୁ ଉର୍ଦ୍ଧ୍ୱ ସେମାନେ ମାସିକ ଦରମା ପାଇପାରିଲେ ନାହିଁ। ଯେଉଁ ପିଲାମାନଙ୍କୁ ଅନ୍ୟତ୍ର ସେମାନେ ଆଣୁଛନ୍ତି, ସେ ପିଲାମାନଙ୍କୁ ମାସିକ ଦରମା 30,000ରୁ 50,000 ଟଙ୍କା ପ୍ରଦାନ କରୁଛନ୍ତି। ଯେଉଁମାନେ ଶିକ୍ଷାର ଯୋଗଦାନ, ଆମ ପିଲାମାନଙ୍କ ମଧ୍ୟରେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ଯେଉଁମାନଙ୍କୁ ଅଣଦେଖା କରାଚାଲିଛି, ସେମାନଙ୍କୁ ଠିକ୍ ଭାବରେ ନିଯୁକ୍ତି ପ୍ରଦାନ କରାଯାଇ ପାରୁନାହିଁ। ସେମାନଙ୍କୁ ଯେକୌଣସି ଗୋଟେ ଡିପାର୍ଟମେଣ୍ଟ, ଯେମିତିକି ନେଗ୍ଲେନ୍ସ, ଆମର କୌଣସି ଭ୍ୟାଲୁ ହିଁ ନାହିଁ ଏ କମ୍ପାନୀରେ, ସେଇଭଳି ଭାବରେ ଆମକୁ ଅଣଦେଖା କରିଚାଲିଛନ୍ତି। ମାସିକ ଦରମା ଯାହାକୁ ଯେଉଁଭଳି ପିଲାଙ୍କୁ, ବିଟେକ୍ ପିଲାଙ୍କୁ ବାହାରୁ ଆଣିକି ସେମାନଙ୍କୁ ଦରମା ଏଠି ଭଲ ଦରମା ପ୍ରଦାନ କରୁଥିବା ସମୟରେ ଆମମାନଙ୍କୁ ଆମେ ଭିଟାମାଟି ହରାଇ ମଧ୍ୟ ଆମେ ଦରମା ଭଲ ଭାବରେ ପାଇପାରୁନାହୁଁ। ଆମେ ବିଗତ ଦିନରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲୁ। ଆଲୋଚନାରେ କମ୍ପାନୀ କର୍ତ୍ତୃପକ୍ଷ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ଯେଉଁ ଚଳିତ ଯେଉଁ ମାସ ଚାଲିଛି, ସେଇ ମାସରେ ଆମ ଦରମାଟା ବୃଦ୍ଧି କରି ଆମକୁ ଦିଆଯିବ। କିନ୍ତୁ ପରିପ୍ରେକ୍ଷୀରେ ଏହା ଆମ କୌଣସି ସୁଫଳ ଆମକୁ ମିଳିପାରିଲା ନାହିଁ। ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲୁ ଯେ ଏତେ ଦିନ ଭିତରେ ଯଦି ଆମ ସମସ୍ୟାର ପୂର୍ଣ୍ଣ ସମାଧାନ ନ ହୁଏ, ତାହେଲେ ଆମେ ଗେଟ୍ ଆଗରେ ଧାରଣା ଦେବୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ଆମେ ଏଇ ଗେଟ୍ ଆଗରେ ଧାରଣା ଦେଲେ ମଧ୍ୟ କୌଣସି କମ୍ପାନୀ କର୍ତ୍ତୃପକ୍ଷଙ୍କ ଏପର୍ଯ୍ୟନ୍ତ ଦେଖା ମିଳିଲା ନାହିଁ। ପରବର୍ତ୍ତୀ ସମୟରେ ଯଦି ଏହିପରି ଭାବରେ କମ୍ପାନୀ କର୍ତ୍ତୃପକ୍ଷ ଆମ ସହ ଚଞ୍ଚକତା କରନ୍ତି, ଆମେ କାଲି ଆମ ପରିବାର ବର୍ଗଙ୍କ ସହ ଧରି ଆମେ ଏଇଠି କମ୍ପାନୀ ସମ୍ମୁଖରେ ଗଣବିକ୍ଷୋଭ କରିବୁ।
ମୁଁ ପୂଜା ସ୍ୱାଇଁ, ଏମ୍ଏନ୍ଏସ୍ କମ୍ପାନୀରେ କାମ କରୁଛି। ଆମର ବାପା ଭାଇ ମାନେ ସବୁ 15 ବର୍ଷ ହେଲାଣି କାମ କଲାଣି ଆଉ ଆମେ ବି କାମ କରୁଛୁ। ଆଜି 15 ବର୍ଷ ହେଲାଣି, 15 ବର୍ଷରୁ ଉର୍ଦ୍ଧ୍ୱ ବି ହେଲାଣି, ଆମେ ଜମିହରା ହେଇଛୁ। ଜମିହରା ହେଲା ପରେ ଆମ ବାପା ଭାଇମାନେ ସବୁ ଚାକିରିରେ ପଶୁଛନ୍ତି। କିନ୍ତୁ ଚାକିରି ଅନୁସାରେ ଯେଉଁ 12,000 ଦରମାରେ ଆମ କ'ଣ 12,000 ଦରମାଟା ଗଭର୍ଣ୍ଣମେଣ୍ଟ ନିୟମ ବା ଯେଉଁ 12,000 ଦରମା ଦିଆଯାଉଛି, ତା ଦେହରେ ତ ନିଜ ପେଟ ପୋଷୁନି। ଯେଉଁଟା ପେଟ ଭରଣା, ଆମେ ଯେଉଁଟା ପେଟ ପଡ଼ିଯାଉଛି, ସେଇ ଅଭାବ ତ ଆମର ମେଣ୍ଟି ପାରୁନି। ଆମକୁ କୁହାଯାଉଛି ଯେ ଆହୁରି ପାଠ ପଢ଼, ଏଜୁକେଟେଡ଼ ହୁଅ, ଆମେ କମ୍ପାନୀକୁ ଆଗକୁ ନେବୁ। କେମିତି ଆଗକୁ ନେବୁ? ଯେଉଁଠି ପେଟ ପୋଷି ଆମେ ପୂରଣ କରିପାରୁନୁ, ତାହେଲେ ଆମର ଅଭାବଟା ପୂରଣ ହେବନି, ଆମେ ଆଉ ପାଠ କେମିତି ପଢ଼ିବୁ? ତ ଏଇସବୁ ଆମକୁ ଯେଉଁ 12,000 ଦରମା, ଆମର ଦୁଇଟା ଦାବି, ମୁଖ୍ୟ ଦାବି ଦିଆଯାଇଛି। ଆମର ଦରମା ବୃଦ୍ଧି ହେଉ ଆଉ ରେଗୁଲାର ପଲିସିକୁ ନିଆଯାଉ। ବାସ୍, ଏତିକି ହିଁ ମୋର କର୍ତ୍ତୃପକ୍ଷଙ୍କୁ ବିନିମୟ ଅନୁରୋଧ କରୁଛି। ମୁଁ 15 ବର୍ଷ ଉପରୁ ଉର୍ଦ୍ଧ୍ୱ ହେଲାଣି। ଆଜି ଆମର ଯେତେବେଳେ ପ୍ରଥମେ ଏସ୍ଆର୍ କମ୍ପାନୀ ଆସିଥିଲା, ସେତେବେଳେ ବି ଆମର ବାପା ଭାଇମାନେ ତାଙ୍କର ଯାହା ବି ବିରୋଧୀ ଥିଲା, ତାଙ୍କର ଦାବି ସେ ପୂରଣ କରିବା ପାଇଁ ଚେଷ୍ଟା କରିଥିଲେ, ତଥାପି ସେ ବିଫଳ ହୋଇଥିଲେ। ତାପରେ ଯେତେବେଳେ ଏମ୍ଏନ୍ଏସ୍ କମ୍ପାନୀ ଆସିଲା, ତ ସେମାନେ ଭାବିଲେ ଯାହା ବି ହଉ ଏମ୍ଏନ୍ଏସ୍ କମ୍ପାନୀ ଆଉ ଗୋଟେ ନୂଆ କମ୍ପାନୀ ଅଛି, କିଛି ଆମ ପାଇଁ ଭଲ କରିବ। ତଥାପି ଆଜି ବି ଆମେ ସେଇ ବିଫଳରେ ଅଛୁ। ଆମ କର୍ତ୍ତୃପକ୍ଷମାନେ ଆମର କୌଣସି କଥା ଶୁଣୁନାହାନ୍ତି କି ଆମର ଦାବି ପୂରଣ ହେଉନି। ସେଥିପାଇଁ ଆମେ ଏ ରାଜରାସ୍ତାରେ ଧାରଣା ଦେଇଛୁ। ତ ମୁଁ ଚାହୁଁଛି ଆମର ଏ ଦାବି ପୂରଣ କରାଯାଉ। ଆଉ ଏ ଯାହା ବି ଆମେ ସକାଳୁ ଆଜି ଖରା, ତଥାପି ସେମାନଙ୍କର କାହାର ବି ଦେଖା ନାହିଁ। ତ କ'ଣ ଆମ ପ୍ରତି ଏତେ ଅନ୍ୟାଚାର କ'ଣ ପାଇଁ, ଏତେ ଅତ୍ୟାଚାର? ପାର୍ସାଲିଟି ତ ଯାହା ବି କରୁଛନ୍ତି କମ୍ପାନୀ ଭିତରେ, ସେଇଟା ବି ଆମେ ସହୁଛୁ। ଆମେ ଜମି ହରା ହେଇଛୁ, ଭିଟାମାଟି ଦେଇଛୁ, ତା ଦେହରେ ଆମ ସହିତ ପାର୍ସାଲିଟି। ଜମି ହରା ହେଲୁ ବୋଲି ତ କମ୍ପାନୀ ଠିଆ ହେଲା। କମ୍ପାନୀ ଠିଆ ହେଲା ବୋଲି ତ ଆଜି HR, IR, AD post ପାଇଛନ୍ତି। କାହା ପାଇଁ ପାଇଛନ୍ତି? କମ୍ପାନୀଟା ଠିଆ ବୋଲି ତ। କମ୍ପାନୀ ଯେଉଁ ଠିଆ ହେଇଛି, କାହା ମାଟିରେ ଠିଆ ହେଇଛି? ତ ଆମ ସହିତ ଏତେ ପାର୍ସାଲିଟି କ'ଣ ପାଇଁ? ଆମ ଭିତରେ ଏଜୁକେଟେଡ୍ ନାହାନ୍ତି? ଯେଉଁ +2, +3 ପିଲାଙ୍କୁ ବାହାରୁ ଡକାଯାଉଛି, ସେମାନଙ୍କୁ 30,000, 50,000 ଦରମା ପରେ ଦିଆଯାଉଛି। ଆମ ଭିତରେ ନାହିଁ, ସେମାନେ କମ୍ପାନୀକୁ ଆଗକୁ ନେଇପାରିବେ? କେବେ ଭାବିଛନ୍ତି ଯିଏ ଜମି ହରା ହେଇଛନ୍ତି, ସିଏ କେବେ କମ୍ପାନୀକୁ ଆଗକୁ ନେଇପାରିବେନି ବୋଲି? କେବେ ଚେଷ୍ଟା କରିଛନ୍ତି ଆମ ପ୍ରତି? ତ ସେଇ ଚେଷ୍ଟା ଭାବ କ'ଣ ପାଇଁ ନୁହେଁ ଆମ ପ୍ରତି? ସେଇ କଥା ଆମେ ବି ପଚାରିଛୁ। ଆମେ ବି ସେଇ ଦାବିକୁ ହିଁ ଆମେ ଆଜି ଧାରଣାରେ ବସୁଛୁ କେବଳ ସେଇଥିପାଇଁ। ତ 12,000ରେ ଗୋଟେ ଲେବର ବି 12,000 ପାଉନି, ତ ଆମ ସହିତ ଏତେ ହୀନ ପ୍ରକୃତିରେ ଅତ୍ୟାଚାର କ'ଣ ପାଇଁ କରାଯାଉଛି? ସମସ୍ତଙ୍କୁ ଆମେ ଗୋଟେ ମାସକ ପୂର୍ବରୁ ବି ଗୋଟେ ବୈଠକ ବସାଇଥିଲୁ। ସେଥିରେ ବି ଆମର HR department, ଆମ କର୍ତ୍ତୃପକ୍ଷ ଆମକୁ ବି କହିଥିଲେ, ଆମକୁ ଗୋଟେ ପ୍ରତିଶ୍ରୁତି ବି ଦେଇଥିଲେ। ଯେଉଁ ପ୍ରତିଶ୍ରୁତିକୁ ଶୁଣିକି ଆମ ମନରେ ଗୋଟେ ଖୁସି ଭାବ ବି ଆସିଥିଲା, ଯାହା ସେ କହିଥିଲେ କି ମୁଁ ଜଲ୍ଦି ଚେଷ୍ଟା କରିବି ତମର ଦାବିକୁ କିଛି କରିବା ପାଇଁ। କିନ୍ତୁ ତା ଦେହରେ ବି ଆମେ ବିଫଳ ହେଲୁ। ତାପରେ ଗୋଟେ ଆମେ ଆପ୍ଲିକେସନ୍ ଫାଇଲ୍ କଲୁ। ଆପ୍ଲିକେସନ୍ ଫାଇଲ୍ରେ ବି ଆମକୁ ଟାଇମ୍ ଦେଲୁ। ସେ ଟାଇମ୍ରେ ବି ଆମର କୌଣସି ସେ ରେଜଲ୍ଟ ଦେଲେ ନାହିଁ। ତାପରେ ସେଥିପାଇଁ ଆମେ ଆଜି ଧାରଣା ବସୁଛୁ। ଆମେ ବସିବୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି।
ରବୀନ୍ଦ୍ର ବାରିକ। ମୁଁ 15 ବର୍ଷ ଦୀର୍ଘ ପ୍ରୋଜେକ୍ଟ ଅମଳରୁ କାମ କଲିଣି। ଆଗେ ଆମର ଯେତେବେଳେ ପିକେ ମହାନ୍ତି ଆଉ ଗୁପ୍ତା ସାର୍ ଥିଲେ, ଏସ୍ଆର୍ ପିରିୟଡ଼ର କଥା, ଠାକୁର ସାହେବ ଥିଲେ, ସେମାନେ ଆଣିକି ଆମକୁ ଅନସ୍କିଲ୍ ଲେବରରେ ଖଟେଇଲେ। ଯେତେବେଳେ ଜମି ବାଡ଼ି ସବୁ ଦେଇ ସାରିଲା ପରେ ଢଳେଇ କାମରେ ରହିଲୁ, ବ୍ଲିଚିଂ ପ୍ଲାଣ୍ଟ କାମ କଲୁ। କରିବା ଭିତରେ 3-4 ବର୍ଷ ବ୍ଲିଚିଂ ପ୍ଲାଣ୍ଟ କାମ କଲୁ, ସବୁ ଷ୍ଟ୍ରକ୍ଚର ଠିଆ କଲୁ। କରି ସାରିଲା ପରେ ତାଙ୍କର ତ ଯେତେବେଳେ କାମ ସରିଗଲା ଏସ୍ଆର୍ ପିରିୟଡ଼ରେ ଆମକୁ ବସେଇ ଦେଲେ ଘରେ, ଆମେ ବସିଲୁ। 2014ରେ ସେଇଠୁ ପିଲା ଛୁଆ ଆଣି ଗେଟ୍ରେ ଧାରଣାରେ ବସିଲୁ। ଯେତେବେଳେ କର୍ତ୍ତୃପକ୍ଷ ଯାଇକିରି ପହଞ୍ଚିଲେ, କଲେକ୍ଟର କହିଲେ କହିଲେ ଯେ ଏମାନଙ୍କର ସମ୍ପତ୍ତି ଭଲ ମନ୍ଦ ସବୁ ନେଇଛ, ଏମାନଙ୍କୁ କେତେ ନିଯୁକ୍ତି ଦେଇଛ? ଏମାନେ ଖାତାପତ୍ର ଫୋପାଡ଼ି ଦେଇ ଜଗତରୁ କଲେକ୍ଟର ଟେବୁଲରୁ ପଳେଇ ଆସିଲେ। ଯେତେବେଳେ ପଳେଇ ଆସିଲେ, କିଛି ଲୋକଙ୍କୁ ଧରିକିରି କେମିତି ରାତାରାତି ଭର୍ତ୍ତି କରିବେ। ସେଇଠୁ ଯାଇ ପହଞ୍ଚିଲେ, କହିଲେ ଏଇ ଚାକିରିଟା ଆଗେ କର, ତାପରେ ଦରମା କଥା। ସେତେବେଳେ ଆମେ 5000, ପ୍ରଥମ ପ୍ରୋଜେକ୍ଟରେ 3000ରେ ରହିଲୁ। ଯେତେବେଳେ ପ୍ରଡକ୍ସନ୍ ପ୍ଲାଣ୍ଟରେ ଚାକିରି କଲୁ, ସେତେବେଳେ ଆମକୁ କଲେକ୍ଟର ସାହେବଙ୍କ ମୁକାବିଲାରେ 5000 କାମ କଲୁ। 5000 କରିବା ପରେ ପିକେ ମହାନ୍ତି, ଠାକୁର ସାହେବ ହେଲେ, ସେମାନେ ଆସ୍ତେ ଆସ୍ତେ ଗାଦି ଚୁତା ହେଲେ। ଏ ଜିନିଷ ଆସି ପହଞ୍ଚିଗଲା। ଯେତେବେଳେ ପହଞ୍ଚିଗଲା, ତାକୁ ଆମେ ସେଇଠୁ ଜଣେଇଲୁ, ସାରେ, ଆମେ ଏଇ ଅବସ୍ଥାରେ ଅଛୁ। ଆମର ଗୋଟେ ବାଇଲ ତିଆରି ହେଇଥିଲା ଯେ ବିସ୍ଥାପିତଙ୍କ ପାଇଁ ଆମେ କ'ଣ କରିବା। ଆମକୁ ପ୍ରଥମ ଷ୍ଟେଜରେ କହିଲେ, ଯାହା ହେଲେ ଆଡ଼ିକରେ ତୁମେ ରୁହ। ଯେତେବେଳେ ପ୍ରୋଜେକ୍ଟ ସରିଗଲା, କଲେକ୍ଟର ଟେବୁଲରେ କଥା ଆଲୋଚନା ହେଲା 2014ରେ, ସେମାନେ କହିଲେ ତୁମେ ଆଡ଼ିକରେ ଆମର ପ୍ରଥମ ରୁହ। ଏବେ ଏମ୍ସ ଆସିବା ପରେ ଆମେ କହିଲୁ ଯାହା ହଉ, ସୁନୀଲ ସାର୍, ଇଡି ସାର୍, ଆମର ଅରୁପ ସାର୍ ଆସିଲେ। ଆମେ ଆଙ୍କୁ ପ୍ରଥମେ ଭେଟିକି କହିଲୁ ଆଗେ ଦରମା, ତାପରେ ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମଉସା, ଆଉ 15,000 20,000 ତଳକୁ କେବେ PFSI କଟିବନି। ଆମେ ଏପର୍ଯ୍ୟନ୍ତ PFSI କ'ଣ ବି ଜାଣିନୁ। ଆମେ ଏତେ ବର୍ଷ ଚାକିରି କଲୁ, 15 ବର୍ଷ, ସେ PFSI କାହା ଆକାଉଣ୍ଟରେ ଅଛି, କିଏ ତାକୁ ଉପଭୋଗ କରୁଛି, ଆଡ଼ିକୋ କ'ଣ, ଏପର୍ଯ୍ୟନ୍ତ ବି ଆମେ କୌଣସି। ବିଶ୍ୱଜ୍ୟୋତି ସାର୍ ହେଉଛନ୍ତି ଆଡ଼ିକର ଜଣେ ଏଜେଣ୍ଟ। ସେ ଏଜେଣ୍ଟ ଆସିବେ, କହିବେ ଯେଉଁ କଥା ଆମର କମ୍ପାନୀ ବିଷୟରେ ଆଲୋଚନା କରିବୁ, ସେ ମୋ ଉପରେ କିଛି ନାହିଁ, ମୋ ଉପରେ ଅଛନ୍ତି, ତମ ଉପରେ କିଏ? ଏବେ ଟଙ୍କା 12,000 15,000 ଭିତରେ ଆମେ ଅଛୁ। ଆଉ ଆମର ଦାବି, ଆମକୁ 30,000 ସର୍ବନିମ୍ନ ଟଙ୍କା ଦଉ, ତାପରେ ଆମର ଯେଉଁ 15 ବର୍ଷ ଉର୍ଦ୍ଧ୍ୱ ପିଲା କାମ କରିଛନ୍ତି ରେଗୁଲାର କରାଯାଉ। ଏଇ ଆମର ଦାବି। ଇଏ ଯଦି ନ হয়, ମୁଁ ମୋ ପିଲାମାନଙ୍କ କଥା, ସମସ୍ତଙ୍କ କଥା କହୁଛି, ଆମେ 8 ତୀବ୍ର ଧାରଣା କରିବୁ ବା ହେଲେ ହେବ, ନହେଲେ ନାହିଁ, ଆଉ ମାନେ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ଧାରଣାରେ ରହିବୁ।